ବୁଲି ବୁଢ଼ାବୁଢ଼ୀଙ୍କୁ ଦରାଣ୍ଡି ନେଉଛନ୍ତି ପ୍ରାଇଭେଟ ଆଇ ହସ୍ପିଟାଲ କର୍ମଚାରୀ। ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଇଦେବା କହି ଆଧାର କାର୍ଡ ମାଧ୍ୟମରେ ଟଙ୍କା ଲୁଟି ନେଉଛି ପ୍ରାଇଭେଟ ହସ୍ପିଟାଲ। ଏହି ପ୍ରାଇଭେଟ ଆଇ ହସ୍ପିଟାଲର ଗାଡ଼ିକୁ ଧରି ପକାଇଛନ୍ତି ମାଧବ ଲୋକେ। ଆଖି ସଫା କରିଦେବା କହି ଆଖି ଅପରେସନ କରିଦେଲେ ବୋଲି ହୋଇଛି ସାଂଘାତିକ ଅଭିଯୋଗ। କିଛିଦିନ ତଳେ ପୁରୀ ଜିଲ୍ଲା ନିମାପଡ଼ାର ସାଇ ଦୃଷ୍ଟି ଆଇ ହସ୍ପିଟାଲର ଗାଡ଼ି ଏବଂ କର୍ମଚାରୀ ଆସି କଟକ ଜିଲ୍ଲା ମାଧବ ପଞ୍ଚାୟତ ନାଗେଶ୍ୱର ଗ୍ରାମରୁ 4-5 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଖି ଅସ୍ତ୍ରୋପଚାର ପାଇଁ ନେଇ ଅପରେସନ କରିଥିଲେ। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ପ୍ରାଇଭେଟ ହସ୍ପିଟାଲର ହୃଦୟ ବିଦାରକ କାହାଣୀ।
ସେ କହିଲେ ଆମେ ଅପରେସନ କରିବା, କହିଲେ ଆମେ ସଫା କରିଦେବୁ। ମୁଁ କହିଲି କ'ଣ ସଫା କରିବେ ନା ଆଉ ସେଠିକି ଯିବାରେ ପୁରା ଆଖି ଅପରେସନ କଲେ। ଖାଲି ଆଧାର କାର୍ଡ଼ କହିଲେ, ତମେ ଆଧାର କାର୍ଡ଼ଟା ଖାଲି ଦିଅ। ଆମେ ଆଧାର କାର୍ଡ଼ ଦେଲୁ। ଏ କ'ଣ କଟିଲା କ'ଣ ନାହିଁ ଆମେ ସେ କଥା କିଛି ଜାଣିନୁ ଆଜ୍ଞା, ବି କହିନାହାନ୍ତି ସେମାନେ ଆମର ଏତିକି ପଇସା କଟିଲା କି କ'ଣ ହେଲା। ଅପରେସନ କରି ବିଦା କଲେ ଆଉ।
ସଫା ମାନେ କଣ ସଫା? ଆଖି ସଫା?
ଆଖି କ'ଣ ସଫା ଏମିତି କଲା, ତମେ ଜାଲ ପଇଲା ଭଳିଆ। ମୁଁ କହିଲି ହଁ, ଜମା ତ ଦୁଶୁନି ଜାଲ ପଇଲା ନା, ଆଖି ପରିଷ୍କାର କରିଦେବୁ, ଆମେ ସଫା କରିଦେବୁ। ଅପରେସନ କରିବା କଥା କହିଲେ। ଆମେ କହିଲୁ କ'ଣ ସଫା କରିବୁ, ଆମେ ତ ଆଜ୍ଞା କିଛି ଜାଣିନୁ ସଫା କ'ଣ ହବ। ସେଠିକି ଯିବାରୁ ସବୁଠୁ ଅପରେସନ କଲେ ଆଉ।
ଏବେ ଜାଲ ପଡିଗଲା?
ଜାଲ ପଡୁଛି, ଦେଖାଯାଉଛି ଯଦିଓ ଜାଲ ପଡୁଛି, ଜାଲ ପଇଲା ଭଳିଆ ଗୋଟେ ଝାପ୍ସା ହେଇକିରି ପଡୁଛି ଆଉ ପରିଷ୍କାର ଦିଶୁନି ଆଉ।
ତା ଏ ଜାଲ ପଡୁଛି ବୋଲି ତାଙ୍କୁ ଫୋନ ଫାନ କରି
ମୁଁ କହିଛି ବା, ସେ କହିବାରୁ ବିନ୍ଧା ହେବାରୁ ସେ ଡଫର ନେଇଛନ୍ତି ପୁରା 500 କେତେ 600 କେତେ ଟଙ୍କା ନେଲେ, ଡଫର ନେଇଛନ୍ତି ପୁଣି।
ହଁ, ଠିକ ଅଛି।
2 ମାସ ପରେ।
ଫେର ଆଇଛନ୍ତି?
ଫେର ଆସିଲେ କୋଉଠିକି ସବୁ ନେବେ ଧରିକିରି କାହାକୁ ସବୁ, କିଏ ଯିଏ ଯେଉଁମାନେ ଅଛନ୍ତି ବାକି ତାଙ୍କ ମୂଳ ବିଡ଼ା କରିବେ ଆଉ କ'ଣ।
ହଁ, ଟିକେ କୁହ।
ମୋ ନାଁ ସ୍ୱାଧୀନ ବାଲ।
କୋଉ ଜାଗା ଏଇଟା?
ନାଗେଶ୍ୱର।
ଆଚ୍ଛା, କଣ ହେଇଛି ତମ ଆଖି?
ଆଖି ପୁରା କହିଲେ ମୋତିଆ ବିନ୍ଦୁ ଅପରେସନ କରିବୁ ଚାଲ।
ଗଲ?
ହଁ।
କୋଉ ଦିନ କଥା?
ଇଏ ଭୋଦୁଅ ମାସରେ ଯାଇଥିଲି, ଜାଣିଲେ କି? ଭୋଦୁଅ ମାସରେ ଯାଇଥିଲି, ମତେ ବେଡରେ ପକେଇ ନେଇକିରି କଜିଆ କଲେ। ହେଲା, ମତେ ବେଡରେ ପକେଇ, ମୁଁ କହିଲି ତମକୁ ଅନୁରୋଧ କରିକିରି କହୁଛି, ମତେ ବେଡରେ ପକେଇକିରି କଜିଆ କର ନା ମତେ, ନହେଲେ ମୁଁ ପଳେଇବି ଉଠିକିରି। ତାପରେ ଫେର କ'ଣ ଅପରେସନ କଲେ ବାପ। ଫେର ଥରେ ଗଲି, ମୁଁ ଗଲି ଯେ ଆଉ ଖାଲି ଡମ୍ଫରଟା ଦେଲେ, 140 ଟଙ୍କା ନେଲେ, ଆଉ କିଛି ବୁଝିବା ନାହିଁ ନା। ଆଉ ମୋ ଆଖି ତ ସେଇ ଦିନଠୁ କ'ଣ ହଉଛି, ଖାଲି ତମ ମୁହଁକୁ ଦିହକୁ ଅନେଇଲେ ଖାଲି ହଳଦିଆ ଦେଖାଯାଉଛି। କାଲିଠୁ ଖାଲି ପାଣି ହେଉଛି। ଫେର ଅଇନା ଯାଇକିରି ମେଡିକାଲକୁ ଫେର ଗୋଟେ ଡକ୍ଟର ଆଣିକି ଆଇଛି ଚାଚୁକୁରୁ। ହଁ।
କେତେ ପଇସା କଣ ନେଲେ?
ପଇସା ସେ କାର୍ଡରୁ କ'ଣ କାଟିଥିବେ।
କଣ କଣ ଦେଇଥିଲ?
ଆଁ?
କଣ କଣ ସବୁ ଡକୁମେଣ୍ଟ ଦେଇଥିଲ?
ଏଇ
କାଗଜ ସବୁ କଣ ଦେଇଥିଲ?
ସେ ଆଧାର କାର୍ଡ ନେଇଥିବେ ଆଉ।
ତମେ ଜାଣିନ?
ନା, ପୁଅ ଯାଇଥିଲା। ହଁ, ପୁଅ ଯାଇ ଏଇଠି।
ତାଙ୍କ ପୁଅ କାଇଁ? ଆସୁନ। କଣ ହେଲା ମାଙ୍କର ସବୁ ହଳଦିଆ ଦେଖାଗଲାଣି?
ସିଏ ବର୍ତ୍ତମାନ ଯେ ଗାଁକୁ ଆସିଲେ, ଗାଁକୁ ଆସି କହିଲେ, ଦେଖିଲେ, କହିଲେ ମୋତିଆ ବିନ୍ଦୁ ତମର ହେଇଯାଇଛି।
କୋଉ ଦିନ ଘଟଣା ଏ?
ଏ ହେଇଗଲାଣି 3 ମାସ, ଦୁର୍ଗା ପୂଜା ଟାଇମ ପାଖାପାଖି। କହିଲେ ତୁମର ମୋତିଆ ବିନ୍ଦୁ ହେଇଯାଇଛି, ତୁମେ ଏଇ ଆଙ୍କରି ଗାଡି ଆସିଥିଲେ ପିଲାଙ୍କର।
କିଏ ଆସିକି ଦେଖିଲା?
ଆସିକିରି କହିଲେ ତମ ମୋତିଆ ବିନ୍ଦୁ ହେଇଯାଇଛି, ଆମେ ମାଗଣା ଅପରେସନ କରିଦେବୁ ଆଉ ତମେ ଆମ ଠିକି ଚାଲ ମେଡିକାଲ। କହିଲେ ହଁ ହଉ। ନା ତେବେ ଆଉ କିଛି ନାହିଁ, ସାଙ୍ଗେ ସାଙ୍ଗେ ଚାଲ ଆମ ସାଥିରେ, ଆମେ କରିଦେବୁ। ଆମେ ନେଇକିରି ଗଲୁ। ତାପରେ ସେ ସନ୍ଧ୍ୟା 6ଟା 7ଟା ବେଳକୁ ତାଙ୍କ ଡକ୍ଟର ଆସିଲେ ଭୁବନେଶ୍ୱରରୁ। ସେଠି ଟେଷ୍ଟ ଆଗ କିଛି କଲେନି। ନ କରିବା ଭିତରେ ମୁଁ ପଚାରିଲି, ମୁଁ କହିଲି ଟେଷ୍ଟ କଣ କରୁନାହାନ୍ତି କଣ? ନା ଆମେ କରିବୁ ଟେଷ୍ଟ ଆଉ। ତାପରେ କଣ ସେଇଠୁ ବ୍ଲଡ ଟେଷ୍ଟ, ତାପରେ ଏସବୁ ଟେଷ୍ଟ କଲେ। କଲା ପରେ ସେଇଠୁ 7ଟା ବେଳକୁ ଅପରେସନ କରିବା ପାଇଁ ନେଲେ।
ଆଚ୍ଛା, କୋଉ ହସ୍ପିଟାଲ?
ସାଇ ଦୃଷ୍ଟି। ସାଇ ଦୃଷ୍ଟି ହସ୍ପିଟାଲ। 7ଟା ବେଳକୁ ଅପରେସନ କରିକି ନେଲେ, କରିକିରି ଆଣିଲେ, ଆମ 8ଟା ବେଳକୁ ଆମ ଘରେ ଛାଡ଼ିଦେଲେ। ତାପରେ ସେଇଠୁ କହିଲେ ଏ ଏଇଆ ବାରିବ। ଆଉ ମୁଁ କହିଲି କେତେ ଟଙ୍କା ଆମ କାର୍ଡରୁ କଟିଲା? ନା ତମ କାର୍ଡରୁ 8300 ଟଙ୍କା କଟିଛି, କଟିଲା। ମୁଁ କହିଲି ହଁ ହଉ। ତାପରେ ନେକ୍ସଟ ଟାଇମ କି ମାସେ ପରେ ଗଲା ବେଳକୁ ମୁଁ କହିଲି ଡ୍ରପ୍ ସରିଯାଇଛି, ଗୋଟେ ଡ୍ରପ୍ ଦିଅ। ନା ଡ୍ରପ୍ ଦବ ଯେ ଆଉ ପଇସା ଲାଗିବ। ମୁଁ କହିଲି କେତେ ପଇସା? ନା 140 ଟଙ୍କା। ସେଇ 140 ଟଙ୍କା ଦେଲୁ, ଆଉ ଗୋଟେ ଡ୍ରପ୍ ଆଣିଲୁ। ଡ୍ରପ୍ ଆଣିବା ପରେ ସେ ଆଖି ଯେମିତି ଦେଖାଯାଉଥିଲା ଝାପ୍ସା ଝାପ୍ସା, ସେମିତି ବର୍ତ୍ତମାନ ଦେଖାଯାଉଛି।
ଆଚ୍ଛା, ସବୁ ଏ ଯୋଉ ରିପୋର୍ଟ ମା ଧରିଛନ୍ତି, ସେ ରିପୋର୍ଟରେ କଣ ଅଛି? ସେ ରିପୋର୍ଟରେ କଣ ତମକୁ କାଗଜପତ୍ର କିଛି କଣ ଅଛି ଦେଖେଇଲ ତା ଦେହରେ?
କିଛି କାଗଜପତ୍ର ଦେଇନାହାନ୍ତି।
ଖାଲି ଆଧାର କାର୍ଡ ଆମର ଥିଲା, ଆଉ ଏଇ ଗୋଟା ତାର
ଏଇଟା କଣ ଅଛି?
ହଁ, ତାର ଡ୍ରପ୍ ପକେଇବାର ତାର ମାତ୍ରା ଏଇଟା।
ଏ ଡକ୍ଟରଙ୍କର ପ୍ରେସକ୍ରିପସନ?
କିଛି ନାହିଁ ନା।
କିଛି ନାହିଁ?
ନାହିଁ।
କେତେ କେତେଟା ଅଛି?
ସେ ପଇସା କୋଉଥିରୁ ନେଲେ ସେ?
ପଇସା ଏଇ ଆଧାର କାର୍ଡ ଯୋଉ ଜେରକ୍ସ ନଉଛନ୍ତି ସେମାନେ, ଆଧାର କାର୍ଡରୁ, ସ୍ୱାସ୍ଥ୍ୟ ବୀମା କାର୍ଡରୁ ସେ ପଇସା କାଟିକି ନେଇଯାଉଛନ୍ତି। ଏଠି କହିକି ଯାଉଛନ୍ତି ମାଗଣା ଆମେ ଅପରେସନ କରିଦେବୁ ବୋଲି।
ଆଚ୍ଛା, ଆପଣ ଜାଣିଛନ୍ତି ସରକାରଙ୍କ ତରଫରୁ ଯୋଉ ମୋତିଆ ବିନ୍ଦୁ ଅପରେସନ ମାଗଣା ହୁଏ ବୋଲି ଜାଣିଛନ୍ତି?
ଜାଣିଛନ୍ତି। ସବୁ କ୍ୟାମ୍ପ ପଡେ ମେଡିକାଲ ମାନଙ୍କରେ, ଅନ୍ୟ ଜାଗାରେ କ୍ୟାମ୍ପ ପଡେ, ମାଗଣା ଅପରେସନ ବି କରନ୍ତି। ଆମେ ଜାଣିଛୁ ଏଠି ମାଗଣା ଅପରେସନ କରୁଛନ୍ତି, ଏଠି ନେଇକି ଗଲେ।
ହଁ, ଇଏ ଆଉ ବର୍ତ୍ତମାନ ଇଏ କୁଆଡେ ଆସିଛନ୍ତି?
ଇଏ ଆଉଛନ୍ତି ଆଉ ଅନ୍ୟ ପେସେଣ୍ଟ ନବା ପାଇଁ।
ନାଇଁ, କାଲି ଆଇଥିଲେ, ପୁଣି ଆଉଥରେ ନେବାକୁ ନା ଆଉ ଫାଳେ ଆଖି କରିବା ପାଇଁ।
ହଁ, ଏ ଯୋଉମାନଙ୍କର ଫାଳେ ହେଇଛି ଆଉ ଫାଳେ ଆଖି।
ଏଇ ଆଖିଟା।
ଯୋଉମାନଙ୍କର ଆଖି ହେଇଛି।
ଗୋଟେ ଆଖି ଅପରେସନ କଲା ପରେ ହଳଦିଆ ଦେଖାଯାଉଛି, ଆଉ ଗୋଟେ ଅପରେସନ କଲେ କେମିତିଆ ଦେଖାଯିବ?
ମତେ କହିଲେ, ଯା ଯା, ଗାଧେଇକିରି ମୁଣ୍ଡ ଧୋଇକିରି ଆସିବ, ଆଉ ଗୋଟେ ଆଖି ଅପରେସନ କରିଦେବୁ। ମୁଁ କହିଲି, କଣ, ମୁଁ ଆଉ ଗୋଟେ ଆଖି ଭଲ ହେଇନି, ଆଉ ଗୋଟେ ଆଖି ଅପରେସନ କରିଦେବି? ତୁମର ତ ପଇସା ନେବା କଥା ଆଉ। ହେଲା, ଆଉ ଗଲିନି।
ଆଚ୍ଛା, ଆଜି କୁଆଡେ ଆସିଛନ୍ତି ସେ?
ଆଜି କୁଆଡେ ଆଇଛନ୍ତି ପରା, ରୋଗୀ ନେବାକୁ ଆସିଛନ୍ତି।
ଆଚ୍ଛା, ଏଠୁ କେତେ ଜଣ ଭାଇ ନେଇଛନ୍ତି?
ଏଇଠି 4-5 ଜଣ ନେଇଛନ୍ତି।
7-8 ଜଣ ନାହାନ୍ତି, ଅନ୍ୟ 4-5 ଜଣ ଉପସ୍ଥିତ ଅଛନ୍ତି।
patient, 7-8 ଜଣ।
ସମସ୍ତେ ଉପସ୍ଥିତ ନାହାନ୍ତି, ଏବେ ଅଛନ୍ତି 4-5 ଜଣ ଉପସ୍ଥିତ ଅଛନ୍ତି। ସିଏ ଗୋଟେ ପିଲାକୁ ଫୋନ କଲେ ଆଉ କହିଲେ, ତମ ବୋଉର ଗୋଟେ ଏବେ ଆଖି ଅପରେସନ ହେଇଥିଲା, ଆଉ ଗୋଟେ ତାଙ୍କ ଆଖି ବି ସେମିତି ପ୍ରୋବ୍ଲେମ ଅଛି। ତେଣୁକରି ତାଙ୍କୁ ଇଏ ସେ ପିଲା ସେଠୁ କଣ କଲା, ଇଏ ଯେତେବେଳେ ଫୋନ କଲେ ଆଉ ବୋଉର ଯିବେ ଆଉ ଥରେ, ଆଉ ଗୋଟେ ଆଖି ହେଇଛି, ଗୋଟେ ଆଖି ହେଇଛି, ଆଉ ଗୋଟେ ଆଖି ବାକି ଅଛି, ଆଉ ଯେତେବେଳେ ହବ ଇଏ କହିଛି। ଇଏ ସେଠୁ ପିଲା କହିଲା, ମତେ କିଛି ବିଲ୍ ଫିଲ୍ ଦେଲେନି, କିଛି ନାହିଁ, ଆର ପ୍ରେସକ୍ରିପସନ ବି ଆଦେହରେ ଦେଖିଲେ ପ୍ରେସକ୍ରିପସନ ଯେତେ ପେସେଣ୍ଟର ଦେଖିବେ ପ୍ରେସକ୍ରିପସନ ନାହିଁ, କେବଳ ତାଙ୍କର ଏଇଟା ଦେଉଛନ୍ତି ଆଉ ଗୋଟେ ଆଧାର କାର୍ଡର ଜେରକ୍ସ କପି, ଆଉ କିଛି ପ୍ରେସକ୍ରିପସନ ଆଦେହରେ ନାହିଁ। ତେଣୁ ସେ ପିଲା ସେଠୁ ଡାକିଲା, କହିଲା ଆସ, ଆମର ଆଉ ଚାରିଟା ପେସେଣ୍ଟ ଅଛନ୍ତି ଯେମିତି କହିଛନ୍ତି, ସେ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ପଳେଇ ଆସିଛନ୍ତି। ଚାରିଟା ପେସେଣ୍ଟ ଯେମିତି କହିଛନ୍ତି, ସେ କଣ ତମ ବୋଉର ଗୋଟେ ହେଇଛି, ଆଉ ଗୋଟେ ଆଖି ଅପରେସନ ହବ, ଆଉ ଚାଲ। ଇଏ କହିଲା, ତମେ କଲ ଯେ ମୋ ବୋଉର କଣ କେତେ ପଇସା ଖର୍ଚ୍ଚ ହେଇଛି, କଣ ହେଇଛି, ତାର କିଛି ତ ଆମକୁ ଦେଲନି, ଡକୁମେଣ୍ଟ କିଛି ଦେଲନି। ଆଚ୍ଛା, ଏଇ ଭାଇଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ କିଛି ଜାଣିନୁ। ତାଙ୍କୁ କହିଲେ ସିଏ ଆମେ କିଛି ଜାଣିନୁ। ତମେ ମୁଁ କହିଲି ତମ ମ୍ୟାନେଜର ଲଗେଇଲ, ମ୍ୟାନେଜର କହୁଛି ଆମେ ଭୁବନେଶ୍ୱରରେ ଅଛୁ ଆଉ ମୁଁ ଯାଇକି ପହଞ୍ଚିବି, ଆଉ ମତେ ଖାଲି ଇଆଡୁ ସିଆଡୁ କଥାବାର୍ତ୍ତା କଲେ। ମୁଁ କହିଲି ଦେଖନ୍ତୁ, ଯଦି ଡକ୍ଟର ଗୋଟେ ଜିନିଷ ଦେଖିବେ, ଗୋଟେ ପ୍ରେସକ୍ରାଇବ ତ ପ୍ରଥମ ଜିନିଷ ହଉଛି ପ୍ରେସକ୍ରାଇବ କରିବେ, ଆଡଭାଇସ୍ କରିବେ କଣ ସେ ଲୋକର ହେଇଛି କଣ ନାହିଁ, ଗୋଟେ ପ୍ରେସକ୍ରାଇବ କରିବେ ନା ନାହିଁ? ଯେ ଗୋଟେ ଲୋକର ଅପରେସନ ହେଲା, ତା ପାଇଁ ଡ୍ରପ୍ ଦେବେ କିମ୍ବା କୌଣସି ଗୋଟେ ମେଡିସିନ ଲେଖିବେ। ଆଧରେ ଦେଖନ୍ତୁ କିଛି ଏଥିରେ ଗୋଟେ ଦେଖିବେ କଣ ଆଧରେ ଗୋଟେ ମାନେ ଯେତକ ଡକୁମେଣ୍ଟ ଖୋଲିବେ ସବୁ ଯାକ ଏଇଭଳିଆ ଜିନିଷ। ଏଇଟା ଗୋଟେ ଆଡଭର୍ଟାଇଜମେଣ୍ଟ ତାଙ୍କର ମେଡିକାଲର ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଏ କାଗଜ ଫାଙ୍କା, ଏଇଟା କାହିଁ ଦେଇଛନ୍ତି କଣ ପାଇଁ ମୁଁ ବୁଝିପାରୁନି। ଏଇଟା କଣ ଖାଲି ଲୋକଙ୍କୁ ଲୁଟିବା କଥା ନହେଲେ ଆଉ କିଛି ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ତ ଜାଣିଥିବେ ଯୋଉ କଟକ ଜିଲ୍ଲା ଲୋକଙ୍କୁ ଏମାନେ ନେଇକି ଯାଉଛନ୍ତି, ପୁରୀ ଜିଲ୍ଲା ନିମାପଡ଼ାକୁ ନେଇକି ଯାଉଛନ୍ତି। ଏମାନଙ୍କର କ'ଣ ଏମିତି ଅଛି ଯେ ଏମାନେ ଗାଁ ଗାଁ ବୁଲିକି ନେବାର ୟାଙ୍କର କିଛି ନିୟମ ନାହିଁ, କିନ୍ତୁ ତଥାପି ଇଏ
ନାଇଁ, ଏମାନେ ବର୍ତ୍ତମାନ ପାଇଁ ଦଲାଲ ଭଳିଆ କାମ କରୁଛନ୍ତି। ଗାଁରେ ବୁଲିକିରି ଲୋକ ମାନେ ଏମିତି ଗାଡି ଧରିକି ବୁଲୁଛନ୍ତି, ଲୋକ ଖୋଜୁଛନ୍ତି। କିଏ ଯଦି କହିଦେଲା ମୋ ଆଖି ଟିକେ ଗଲୁ ହଉଛି ବୋଲି, ତାକୁ ଧରି ପକେଇଲେ, ନେଇକି ତାର ଅପରେସନ କରିଦେଲେ।
କହିଲେ ଆଉ ତମ ଆଖି, ମୋ ବୋଉ କହିଲା ମୋ ଆଖିଟା ଟିକେ ଖେଞ୍ଚି ଖେଞ୍ଚି ହଉଛି, ଆଉ ଟିକେ ଆସିକି ଦେଖନ୍ତୁ ନା ଆସନ୍ତୁ।
ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଶ୍ରୀଧର ସାହୁ, ମୋ ମମିଙ୍କ ନାଁ ହେଲା କଳ୍ପନା ସାହୁ। ହେଲା କି?
କଣ ହେଲା?
କହିଲେ ଆଖିଟା ଖେଞ୍ଚି ଖେଞ୍ଚି ହଉଛି, ଆଉ ତମେ ଆସ, ଲାଇଟ୍ ପକେଇ ସଫା କରିଦେଲେ ତମ ଆଖି ଠିକ ହେଇଯିବ। ମୋ ବୋଉ ପଚାରିଲା କଣ ପଇସା ଫଇସା ଦରକାର? ନା ନା ନାଇଁ, ପଇସା ଫଇସା କିଛି ନାହିଁ, ମାଗଣା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ ଅଛି। ମୋ ବୋଉକୁ ଖରାବେଳିଆ ନେଇକି ଗଲେ। ମୋ ବୋଉ କହିଲା ମୋ ପୁଅକୁ ଜଣାଉଛି? ନା ନା, ତମ ପୁଅକୁ ବି ଜଣାଅନି, ତମେ ଆସ। ସାଙ୍ଗେ ସାଙ୍ଗେ ନେଲେ, ରାତି 7ଟାରୁ ଅପରେସନ କଲେ, 11ଟା ବେଳକୁ ଆଣି ଘରେ ଛାଡ଼ିଲେ। ଗୋଟେ I drop ଦେଲେ, ଗୋଟେ ବଟିକା ଗୋଟେ ଦେଇଦେଲେ। ତାପରେ ମାସ ପର୍ଯ୍ୟନ୍ତ ନା ଫୋନ ଅଛି ନା ଫାନ୍ ଅଛି, ଆଖି କେମିତି ଅଛି ନା ଭଲ ଅଛି କଣ ଅଛି କିଛି ଜଣା ନାହିଁ। କାଲି ଆଉ ଗୋଟେ ତାଙ୍କ ହସ୍ପିଟାଲରେ କିଏ, ତାଙ୍କ ନାଁ ଜାଣିନି କିଏ, ସେ ଆମ ଘଟିକି ଆସିକିରି କହୁଛନ୍ତି ଆଉ ଚାଲନ୍ତୁ, ଆଉ ଫାଳେ ଆଖି ଅପରେସନ ହବ, ତମକୁ ଭଲ ଦେଖାଯିବ। କିନ୍ତୁ ମୋ ବୋଉର ମୋତିଆ ବିନ୍ଦୁ ଅପରେସନ, ମାନେ ମୋତିଆ ବିନ୍ଦୁ ରୋଗ ହିଁ ନଥିଲା, ସେ ତାକୁ ଜବରଦସ୍ତି ନେଇ ତାକୁ ଅପରେସନ କରିଛନ୍ତି।
କଣ ଭାବୁଛନ୍ତି?
କଣ ଭାବୁଛି, ଏମିତି ଲୁଟିଆ ବାବଦରେ କରୁଛନ୍ତି ଆଉ କଣ।
ଆଚ୍ଛା, ଆଜି ଆସିଛନ୍ତି, ତାଙ୍କର ଗାଡ଼ି ଆସିଛି।
ତାଙ୍କୁ ହିଁ ମୁଁ ହିଁ ଡକେଇଛି ପ୍ଲାନିଂ କରିକି ଯେ ଧରା ପକେଇବେ ବୋଲି ମୁଁ ହିଁ ପ୍ଲାନିଂ କରି ତାଙ୍କୁ ଡକେଇଛି। ଚାରିଟା ପେସେଣ୍ଟ ଦେବି କହିକି ତାଙ୍କୁ ମୁଁ ଡକେଇଛି।
ଆଚ୍ଛା, ସେ ତ ଆସିକି ପହଞ୍ଚିଲେ, ଆପଣ କଣ ଥାନାକୁ କିଛି କହିଲେନି କି ଏ ତ ଏମିତି?
ଥାନା କିଛି ନାହିଁ, ମୁଁ ତାଙ୍କ ଗାଡ଼ି ଅଟକେଇକି ଏଇଠି ରଖିଥିଲି। ମୁଁ କହିଲି ତମ ମ୍ୟାନେଜର ଯିଏ ତାଙ୍କୁ ଡାକ, ଆମେ ତାଙ୍କ ସହ କଥା ହବୁ। ତ ଆମ ଭାଇ ଯିଏ, ଆମ କିଶୁ ଭାଇ, ତାଙ୍କୁ ମ୍ୟାନେଜର ସାଙ୍ଗେ କଥା ହେଲେ ତାଙ୍କ ମ୍ୟାନେଜର ତାଙ୍କ ସାଙ୍ଗରେ ଖେଳୁଛି, କହୁଛି ଏଇଟା ନିୟମରେ ନାହିଁ, ଏଇଟା ଇଏ ନାହିଁ, ମାନେ ଅଲଗା ନିୟମ ପାଠ ପଢଉଛି ଆଉ।
ନିୟମ କଟକ ଜିଲ୍ଲାରୁ ପେସେଣ୍ଟ ନେଇକି ସେମାନେ ଅପରେସନ କରିବା ମୋତିଆ ବିନ୍ଦୁ ଗୋଟେ ସରକାର ବହୁତ ମାନେ ଆଖି ପାଇଁ ବହୁତ ଷ୍ଟ୍ରିକ୍ଟ ହେଇଛନ୍ତି, ନିୟମ ଅଛି, ଅନେକ ନିୟମ ଅଛି। ଏଠାର ଯେଉଁ NGO ରହିଛି ସରକାରୀ ସ୍ତରରେ, ସିଏ ନେବ, ଲୋକଙ୍କର ଆଖି ଅପରେସନ୍ କରିବ, ଘରକୁ ଆଣିବ, ତାର ଭଲ ମନ୍ଦ କଥା ସରକାର ବୁଝିବେ, ଫ୍ରିରେ ହେବ, ନୋ କାର୍ଡ଼, କାର୍ଡ଼ରୁ ପଇସା କଟିବନି, ଫ୍ରିରେ କରିବେ। ସେଥିପାଇଁ ଗୋଟେ NGO କାମ କରୁଛି, ଆମ ନିଆଳିରେ କାମ କରୁଛି। ୟାଙ୍କୁ କିଏ ଅଧିକାର ଦେଲା ଯେ କଟକ ଜିଲ୍ଲାରୁ
ମିଛ କହିକି ନେଇକି କାହିଁକି ଇଏ କରୁଛନ୍ତି? ମୁଁ ତାଙ୍କ ରେକର୍ଡିଂ ରଖିଛି, ସେ ମୋତେ ଫୋନରେ ବି କଥା ହେଇଛି। ସେ ମୋତେ କହିଲେ, ନାଇଁ ନାଇଁ, ଆପଣଙ୍କର ଗୋଟେ ଟଙ୍କାଟେ ବି ଲାଗିବନି, ମାଗଣା ଗଭର୍ଣ୍ଣମେଣ୍ଟ ତରଫରୁ। ବର୍ତ୍ତମାନ ଏଠିକି ଆସିକି ମୁଁ କହିବାରୁ ମୋତେ କହୁଛନ୍ତି କଟିଥବ ଯଦି 7,000 ଟଙ୍କା କଟିଥବ, ଯଦି କଟିଥବ ତମ ପେସେଣ୍ଟକୁ ଜଣେଇକିରି କାଟିବ ନା ନାଇଁ ପଇସା? ତମେ ଜଣେଇନ, କେମିତି ପଇସା କାଟି ଦେଇଛ? ତାକୁ ପଚାରିଲେ ସେ କହୁଛି ମୁଁ ମାଗଣା ଅପରେସନ ହେଇଛି, କିନ୍ତୁ ଦେଖିଲା ସବୁ କାର୍ଡରୁ ପଇସା କଟିଛି। ଆପଣ 7,000 କାଟିଛନ୍ତି କି 10,000 କାଟିଛନ୍ତି କି 20,000 କାଟିଛନ୍ତି, ଆମେ କେମିତି ଜାଣିବୁ? ତାର ବିଲ୍ ନାହିଁ କି ରୋଗୀର କ'ଣ ପାଇଁ ମେଡିସିନ ଖାଉଛି ତା ପ୍ରେସକ୍ରିପସନ ବି ନାହିଁ। ମୁଁ ଯେତେବେଳେ
କିଶୋର ଭାଇ, କ'ଣ କହିବେ?
ନାଇଁ ଯେ ମୁଁ କହିବା କଥା କ'ଣ, ଏ ପିଲାମାନେ ଯେତେବେଳେ ଡାକି ଗାଡ଼ି ଅଟକେଇକି ମୋତେ ଯେତେବେଳେ ଡାକି ପଚାରିଲେ କି ଭାଇ କ'ଣ କରେ ଏମିତି ସମସ୍ୟା, ସେଠୁ ମୁଁ ସେ ଗାଡ଼ି ବାଲାକୁ ପଚାରିଲି, ମୁଁ କହିଲି କ'ଣ ଆପଣ ଅଛନ୍ତି? ସେ ମ୍ୟାଡ଼ାମ ପଚାରିଲି, ସେ କହିଲେ ମୁଁ 2 ଦିନ ହେବ ଆସିଛି। ତାପରେ ଆଉ ଜଣେ ସେ ଭାଇ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ସିଏ କହିଲେ ମୁଁ ସ୍ୱାସ୍ଥ୍ୟ ମିତ୍ର ଅଛି। ମୁଁ କହିଲି ଯଦି ଅଛନ୍ତି, ଏ ଯୋଉ ଡକୁମେଣ୍ଟ ଦେଇଛନ୍ତି ତ କିଛି ତ ପ୍ରୁଫ୍ କିଛି ନାହିଁ। ଗୋଟେ ପେସେଣ୍ଟକୁ ନେଇଛନ୍ତି, ତାର ଆଖି କ'ଣ ଭଲ ଅଛି କି ମନ୍ଦ ଅଛି ଆମେ କେମିତି ଜାଣିବା? ତେଣୁକରି ଆମେ ଏଇ ଯୋଉ ବିଷୟରେ ଜାଣିନୁ କିଛି। ତେଣୁକରି ଏ ଲୋକ ସବୁ, ସେ ଲୋକଟାର ସେମିତି ଆଖିଟାକୁ ଅପରେସନ କରିଛନ୍ତି, ସେ ଲୋକଟା ଜାଣିପାରୁନି କିଛି, ତାର ଆଉ ଦେଖାଯାଉନି ତାକୁ ଠିକରେ ଭଲରେ କିଛି। ଆଜ୍ଞା, ଆମେ 112କୁ ଫୋନ କରି ଡାକିବୁ ଏଠି ବର୍ତ୍ତମାନ ପାଇଁ।
ମା, ତମର କ'ଣ ହେଇଛି? କୋଉ ଦିନ ଆଖି ଅପରେସନ ହେଇଛି? କେମିତି ଦେଖାଯାଉଛି?
ମୁଁ ଖାଲି ଜାଲୁଆ ଜାଲୁଆ ଦେଖାଯାଉଛି।
ଅପରେସନ ହେଇଥିଲେ?
ହଁ, ଡାକିଲେ, କହିଲେ ତମ ଆଗ ଆଖି ଦେଖେଇଲ, ମୁଁ ଦେଖେଇଲି, କହିଲେ ମୋତିଆ ବିନ୍ଦୁ ହେଇଛି, ଚାଲ ଅପରେସନ ହବ। ମୁଁ କହିଲି ଆମ ପାଖରେ ପଇସା ପତର ନାହିଁ। ଆଉ ନା ପଇସା ପଡ଼ିବନି କିଛି, ମାଗଣା ଅପରେସନ ହବ। ତେଣୁ ଗୋଟେ ଗାଡ଼ିରେ ନେଇକିରି ଗଲେ, 2ଟା ବେଳେ ନେଇଗଲେ, 8ଟା 7ଟା ରାତି ଯାଏ ବସି ବସି ଖାଇନୁ ପିଇନୁ, ଭୋକ କଲାଣି। 7ଟା ରାତି ଯାଏ ବସିଲୁ। ବସିକି ସେଇଠୁ ନେଲେ, କହିଲେ ଏମିତି କ'ଣ ଟିପ ଦିଅ। ସେଇଠୁ ମେସିନରେ ମୁହଁ ପୁରେଇଲେ। ସେଇଠୁ ମେସିନରେ ମୁହଁ ପୁରେଇକିରି ସେଇଠୁ ଆଖିରେ, ଆଖି ଭିତରେ 2ଟା ଲେଖା ଇଞ୍ଜେକ୍ସନ ପୋଡ଼ିଦେଲେ। ସେଇଠୁ ପୋଡ଼ିକି ସେଇଠୁ ଆଉ ଗୋଟେ ମେସିନ୍କି ନେଇକିରି ଗଲେ, ଆମ ହାତ ସବୁ ବାନ୍ଧି ଦେଇକିରି ସେଇଠୁ ତ କ'ଣ କଲେ ଆଉ କିଛି ଆମେ ଜାଣିପାରୁନୁ। ସେଇଠୁ ଆଇଲୁ, ଆସିଲୁ, ବସିଛୁ। ସେଇଠୁ ଗୋଟେ ଲେଖା ଗୋଟେ ବରା, ଗୋଟେ ସିଙ୍ଗଡ଼ା, ଗୋଟିଏ ମିଠା, ଆଉ କ'ଣ ଗୋଟିଏ, 4ଟା ଦେଇଥିଲେ ଖାଇବାକୁ। ଆଉ କ'ଣ ଖାଇବୁ, ପାଟି ତ ଗୋଦରା ହେଇଛି, ଖାଇପାରୁନୁ, ବଇଛୁ। ସେଇଠୁ ତ ଭୋକ ହେଲାଣି, ଆଡ଼େ ଆଖି ବିନ୍ଧା ହେଲାଣି। ଆମେ କହିଲୁ ଆମକୁ ଚଞ୍ଚଳ ଛାଡ଼। ସେଇଠୁ କହିଲେ ଆଉ ତମେ ଥଣ୍ଡା ହବନି କି ଅଳିଆ ମଳିଆ ଟିକେ ହବନି, ଆଉ ଆକୁ ଦିନକୁ 7 ଥର ପକେଇବ, 6 ଥର ପକେଇବ, ଆଉ ଦିନକୁ 5 ଠୋପା ପକେଇବ, ତା ତିଆ ଦିନକୁ 3 ଠୋପା, ଏମିତି କହିଲେ। ଆମେ ଆସିଲୁ। ମୋର ଔଷଧ ମୋ ଆଖିରୁ ଆଇଲା ବେଳକୁ ମତେ ଗୋଟିଏ ଗାଡ଼ିରେ ନେଲେ, ଅଇଲା ବେଳକୁ ଗୋଟିଏ ଗାଡ଼ିରେ ନେଇକିରି ଗଲେ କୋଉଠି ନୁଆଳି ନିଆ ଗାଁ କୋଉଆଡ଼େ ସିଟି ନେଇ ସେ କଚା ରୋଡରେ ପକେଇ ପକେଇକା ନେଲେ। ଯେମିତି ନେଇଗଲେ ମୁଁ ଖାଲି କାନ୍ଦୁନି ମାନ୍ଦୁନି ହେଲି, ମୁଁ ମୋ ଆଖି ଖାଲି ବେଶୀ ଜସ୍ତ ହେଲା। ମୁଁ ସେଇଠୁ ବସିଲି, ମୁଁ କହିଲି ମତେ ଏଇ ନିଆଳି ବଜାରରେ ମତେ ତୁରନ୍ତ ଓହ୍ଲା, ମୁଁ ଫୋନ କରିବି, ମୋ ପୁଅ ନଥିଲା, ମୁଁ ଆଇଛି, ମୋ ପୁଅ ଆସି ମତେ ଗାଡ଼ିରେ ନେଇକିରି ପଳେଇବ। ସେଇଠୁ କହିଲେ ନାଇଁ ନାଇଁ, ଇଟା ପୋଖରୀ ଯିବାନି, ସେ ମାଉସୀକି ବେସ୍ତିଆ ହେଲେଣି, ତାଙ୍କୁ ନେଇକିରି ଛାଡ଼ିଦେବା, ଆଗ ମାଧ୍ୟମରେ ଛାଡ଼ିବା, ପଛରେ ଇଟା ପୋଖରୀ କି ଆସିବା। ସେଇଠୁ ଗଲେ, ଯେମିତି ମୁଁ ବେସ୍ତିଆ ହେଲି, ଚିଡ଼ିଲି, ମତେ ଓହ୍ଲେଇ ଦିଅ। ସେଇଠୁ ଆଣିକିରି ଆଇଲେ। ସେଇଠୁ ଆସିଲା ବେଳକୁ ସେଇ ଯୋଉ ପୁଅ ଏଇନା କଥା କହୁଥିଲେ, ସେ ଦେଖିଲା ବେଳକୁ ମୋ ଆଖିରୁ ଖାଲି ବ୍ଲଡ ଗଳୁଛି। ସେଠୁ ବ୍ଲଡ ଗଳୁଛି। ସେ ସେଠୁ ସମସ୍ତେ ଦେଖିଲେ, କହିଲେ ବ୍ଲଡ କ'ଣ ତାଙ୍କର ଟିକେ ବହୁନି, ମୋ ଆଖିରୁ ବ୍ଲଡ ବହୁଛି। ଯେମିତି କହିଲେ ବ୍ଲଡ କଥା, ସେଇଠୁ ରାତିକ ଯାକ ଖୁଞ୍ଚୁଡ଼ା ରଗଡ଼ା ହେଲା। ଗୋଟିଏ ଦେଇଛନ୍ତି ଡମ୍ଫର, ଆଉ ଗୋଟେ ଦେଇଛନ୍ତି ବଟିକା। ସେଇଠୁ କହିଲେ ଯଦି ବିନ୍ଧା ହବ ଏ ବଟିକାଟାକୁ ଖାଇଦବ। ମୁଁ ସେଇଠୁ କ'ଣ କଲି, ସେଦିନ ଆଉ ବିକେଳରେ ଖାଇପାରିଲିନି, ତା 2 ଦିନରେ ଖାଇଦେଲି। ଖାଇଦେଲି, ସେଇଠୁ ଏମିତି ବିନ୍ଧା ହେଇ ମୁଁ ଟିକେ ସେ ଔଷଧକୁ ପକେଇ ଦେଇ, ଆଉ ପକେଇ ଦେଇ ଏମିତି ସେ ଔଷଧ ସରିଗଲା। ମୁଁ ସେଇଠୁ ମୋ ପାଖରେ ତ ଫୋନ ନମ୍ବର ନେଇ, ଆଙ୍କ ପାଖରେ ଥିଲା। ମୁଁ କହିଲି ମା, ମୋ ଆଖି କାଲି କାହିଁ ଖୁଞ୍ଚା ରଗଡ଼ା ହେଉଛି, ଟିକେ ଫୋନ କଲୁ ସେ ଦିଦିଙ୍କ ପାଖକୁ, ଆସିବେ କ'ଣ କହିବେ, ମୋର ଔଷଧ ସରିଲା। ସିଏ ସେଇଠୁ କହିଲେ କ'ଣ ନା ତମେ ଆସ ଆଉ ଟିକେ ଡାକ୍ତରଙ୍କୁ ଦେଖେଇ ଦେଇ ଯିବ, ମୁଁ ସେଠି ନାହିଁ, ମୁଁ କ'ଣ ବା ମୁଁ ଛାଡ଼ି ଦେଇକିରି ଭୁବନେଶ୍ୱରରେ ଅଛି। ମୁଁ କହିଲି ଆମେ କେମିତି ଜାଣିବୁ, ଅଟୋ ଭଡ଼ା କରିଯିବୁ ସିନା, ଡାକ୍ତର ଅଛନ୍ତି କି ନ ଅଛନ୍ତି, ତେମେ ସିନା ସେଇଟା କହିଲେ ଆମେ ଗାଡ଼ି ଭଡ଼ା କରି ଯାଇଥିବୁ, ସେଠୁ ଡାକ୍ତର ନଥିବେ, ସେଦିନ ଭଳିଆ ରାତି ହେଇଯିବ, ଆମେ ଏଠୁ ନ ଉଠିକିରି ଗାଡ଼ି ଭଡ଼ା ଦେଇକି ଆସିବୁ ନା। ତମେ ଗୋଟେ କଥା କର, କ'ଣ ସେ ବଟିକା ମୁଁ କହିପାରିବିନି, ସେ ବଟିକାରୁ ଆଣି ଖାଇଦିଅ। ମୁଁ ସେଇଠୁ କ'ଣ କଲି, ସେ ବଟିକା ଆଣିକିରି ଦେଲେ, ମୁଁ ସେଇଠୁ ଖାଇଲି।
ସେଠୁ ଫେର କେମିତି ଟିକେ ଖୁଞ୍ଚ ଏମିତି ଟାଣି ଟାଣି ହେଲା। ମୁଁ ସେଠୁ ଘରେ କହିଲି, ତମେ ଡମ୍ଫର ଆଣିବ ଯାଅ। ସେ ନୂଆ ହାଟ ଗଲେ, ଚାରି ଛକ ମେଡ଼ିକାଲ ସବୁ ବୁଲିଲେ। ସେ କହିଲେ, ଇଏ ମେଡ଼ିସିନ ଆମ ପାଖେ ନାହିଁ, ଯିଏ ଅପରେସନ କରିଛନ୍ତି ତାଙ୍କରି ପାଖକୁ ଯାଅ।
ଭଲ ହେଇଛି? ଭଲ ହେଇଛି ଆପଣଙ୍କ ଆଖି?
ନା ବା, ଟାଣୁ ଟାଣି ଏଇ ପଟୁଟା ଖାଲି ଟାଣି ଟାଣି ହଉଛି, ଆଉ ବାଲି ପଇଲା ଭଳିଆ ଇଏ ବା ଯୋଉ ଖାଲି ନେନ୍ଦିରିଆ ମେନ୍ଦିରିଆ ନାଗୁଛି ତା ଯୁଗୁରୁ।
ଆପଣଙ୍କର ହେଇଛି?
ମୁଁ ଯାଇଥିଲି, ଏ ଆସିଥିଲେ ଯୋଉ ନବା ପାଇଁ ଗାଁକୁ। ମୁଁ ସେ ବାରିରେ ଥିଲି, ମତେ ମୁଁ ପଚାରିଲି, ମୁଁ କହିଲି, ଏ କଣ କୋଉ ଗ୍ରୁପରେ ଆସିଛ ନା କଣ? ନା ନାଇଁ ମା, ଆମେ ଆଖି ସେବାରୁ ଆସିଛୁ। ମୋ ଆଖିଟା ସେମିତି ଏଇ କଣଟା ଖାଲି ଖୁଞ୍ଚି ମୁଞ୍ଚି ଟିକେ ଲାଗେ, ଭଲ ଲାଗେନି। ମୁଁ ସେଇଠୁ କହିଲି, ମୁଁ କହିଲି, ଦିଦି ଦେଖିଲ ଏଇ ଆଖିଟା ମୋର କଣ ହଉଛି ନା? ସେଠୁ ଦେଖିଦେଲେ ଟର୍ଚ ମାରି, କହିଲେ, ମା ତମର ଏଇଟା ମୋତିଆ ବିନ୍ଦୁ ଆରମ୍ଭ ହଉଛି। ମୁଁ କହିଲି, ଆଉ କଣ କରିବି? ନା ସେ ମାଉସୀ ଯିବେ, ସେ ମାଉସୀଙ୍କ ସାଥିରେ ଚାଲ, ଖାଲି ଲାଇଟ୍ ପକେଇ ଟିକେ ସଫା କରିଦବ ଆସିବ। ଆଉ ମୁଁ କହିଲି, ଆଉ ଅପରେସନ ହବନି ତ? ନା ନାଇଁ ମ, ଅପରେସନ ତମର ଖାଲି ଲାଇଟ୍ ପଡି ସଫା ହେଇଯିବ। ମୁଁ ସେଇଠୁ ଦେଖିଲି, ମୁଁ କହିଲି ତ ଯାଉଛି ତ ପାଖ ଲୋକଟା, ଦେଖିବା ଯାଇକି ଆଖିଟାକୁ ଦେଖେଇ ଦେଇ ଆସିବି ଡକ୍ଟରକୁ। ଆଉ ମୁଁ ଗଲି ଭାରି, ଗଲି ଯେମିତି ସିଏ ଆଉ ଆଖି ଚେକ୍ କଲେନି ନା କିଛି ବି ଦେଖିଲେନି, ହଠାତ୍ ଆଖିଟାକୁ ଅପରେସନ କଲେ। ମୁଁ ବି ଜାଣିପାରିଲିନି। ମତେ ଇଞ୍ଜେକ୍ସନ ହେରିକା ଆଖିରେ ଦଉଛନ୍ତି ଇଏ ମୁଁ କହିଲି, ତମେ ତ ଆଖି ଆଇଲ କହିଲ ଯେ ଆଖିଟାକୁ ଖାଲି ସଫା କରିବ, ଏଗୁରା କଣ ହଉଛି ଇଞ୍ଜେକ୍ସନ? ମୁଁ ଘରେ କହିନି ଅପରେସନ ହବ କି କଣ ହବ କଣ ନାହିଁ, ମୁଁ ଘରେ ବି ଜଣେଇନି। ଆଉ ମୋ ପାଖରେ ପଇସା ପତ୍ର ନା ମା ତମର ପଇସା ପତ୍ର କିଛି ବି ଦରକାର ନାହିଁ, ଆଉ ମାଗଣାରେ ଅପରେସନ ହବ।
କାଗଜ କଣ ନେଇଗଲେ ତମଠୁ?
ଏଇ ଆଧାର କାର୍ଡ ନେଇଛନ୍ତି। କହିଲେ ଖାଲି ଆଧାର କାର୍ଡ ଦିଅ, ତମର ଅପରେସନ ହେଇଯିବ, ପଇସା କିଛି ଲାଗିବନି ତମର।
ଆଚ୍ଛା, ତମର ମୋତିଆବିନ୍ଦୁ ନଥିଲା, କିଛି ନଥିଲା, ତମ ଆଖିର ଅପରେସନ ହେଇଗଲା?
ହଁ।
କେତେ ପଇସା କଣ ନେଲେ?
ଆଜ୍ଞା, ମୁଁ ଜାଣିନି କଣ ପଇସା ନା କିଛି କହିବି ନାହାନ୍ତି ତମର କାର୍ଡରୁ ପଇସା କଟିବ ବୋଲିକି।
କିଛି ଜାଣିନାହାନ୍ତି।
ସେ କହିଥିଲେ ଆମ ପୁଅ ମାନଙ୍କୁ ଆମେ ପଚାରିକି ଯାଇଥାନ୍ତୁ ବା, ଏତିକି କହୁଛନ୍ତି ପଇସା କାଟିବେ, ମୁଁ ଯିବି କି? ସେତକ ବି କହିଲେ ମାଗଣାରେ ହବ। ମୁଁ କହିଲି ମୋର ତ ଅପରେସନ ହବାର ନାହିଁ, ମୁଁ ଖାଲି ଆଖିଟାକୁ ଚେକ୍ କରିକି ଆସିବି କଣ ହଉଛି ବୋଲିକିନି।
ଆଚ୍ଛା, ଏ ଯୋଉ ସବୁ ଧନ୍ଦା ଚାଲିଛି, ଆପଣ କଣ ଭାବୁଛନ୍ତି? ଆପଣ ତ ମାଧବ ଲୋକ, ଚାଲାକ ଲୋକ, ଇଏ କଣ ସବୁ ଆସିକି ଏମିତି କରୁଛନ୍ତି?
ଆରେ ଇଏ ଇଏ କଣ ଫଳ କରୁଛନ୍ତି ଆମେ ବି ଜାଣିପାରୁନୁ। କାହିଁକି କଣ ଇଏ ମାନେ ଚାହୁଁଛନ୍ତି, କଣ ମଣିଷଙ୍କୁ ଇଏ କଣ ବୋଲି ଭାବୁଛନ୍ତି, ଆମେ ବି ବୁଝିପାରୁନୁ ସେ କଥା। ତାଙ୍କ ଦିଦି ପାଖକୁ ଫୋନ କଲେ, ଦିଦି ଆମ ଆଖି ଏମିତି ହଉଛି ଆଉ ତମେ ଟିକେ ନା ମା ମୁଁ ସେପଟ ଲୁଟୁ ଯେତେବେଳେ ଯିବି ମୁଁ ଯାଇକି ତମକୁ ନହେଲେ ନେଇ ଆସିବ, ନହେଲେ ତମେ ଚାଲି ଯାଉନ ଟିକେ ଦେଖେଇ ଆସିବ ଦିଦିଙ୍କ ପାଖରେ, ନହେଲେ ଗୋଟେ ଫ୍ୟାକ୍ସନ କିଣିକି ଖାଇଦିଅ, ଯଦି ଆଖି ବିନ୍ଧା ବିନ୍ଧା ହଉଛି କି କଣ ହଉଛି, ଗୋଟେ ଫ୍ୟାକ୍ସନ ଖାଇଦିଅ। କାଲି ସେ ଦିଦି ଆସିଥିଲେ, ପୁଅ ବି ଫଟୋ ଫଟୋ ରଖିଛି। ଦିଦି କହିଲେ ଆଉ ତାହେଲେ ଗୋଟେ ଡଫରଟେ ଆଉ ତାହେଲେ ହଉ, ଆଉ ତାହେଲେ ପେସେଣ୍ଟ ଆଉ ଦିଟା ଖଣ୍ଡେ ଠିକ କର, ମୁଁ ଭୁବନେଶ୍ୱର ନେଇଯିବି, ମୁଁ ଆଉ ସେଠି କାମ କରିନି। ମୁଁ କହିଲି କାହିଁକି କାହିଁ ସେ ଜବ୍ କରୁନ? ନା ସେ ଆଖି ଏମିତି ତାଙ୍କର ଅସୁବିଧା ହଉଛି ବୋଲିକିରି ମୁଁ ସେଥିପାଇଁ ଜବ୍ ସେଠୁ ଛାଡ଼ି ଦେଇଛି। କରି ତମେ ଲୋକ ଯୋଗାଡ଼ କର ଆଉ ଆମେ ଯାଇକିରି ଘିତି ଆସିବୁ। ଆଉ ସେ ଭୁବନେଶ୍ୱରରେ ଗଲେ ସେଠି ଭଲ, ସେଠି ହଲିସି ଦଉଛନ୍ତି, ସେଠି ଭଲ ସୁବିଧା ସବୁ, ଆମେ ନବୁ ପୁଣି ଆଣିକି ଛାଡ଼ି ଦେଇଯିବୁ। ନେଲା ଦିନ ଭଲ ଆରାମସରେ ଏଇ ଗାଡ଼ି ଦେହରେ ନେଇକିରି ଗଲେ, ଭଲରେ ନେଇଗଲେ। ଆସିଲା ଦିନ ସେଥିରେ 10-15 ଲୋକ, ଗୋଟେ ଧତରା ଗାଡ଼ି ସିଏ ହେଲା, ସେଥିରେ ଡ୍ରାଇଭର ଦି ଜଣ ଯୋଉ କାମୁଡ଼ା କାମୁଡ଼ି ଛେଣ୍ଟିଆ ଛେଣ୍ଟି ହୁଅନ୍ତି, ସେ କଣ ଚଲେଇବିନି, ଇଏ କଣ ଚଲେଇବିନି। ଯୋଉ ପକା ଉଠା ରାସ୍ତାରେ ଆଣି ଆଖି ଭଳିଆ ଜିନିଷ ଯୋଉ ବିନ୍ଧା ଭଳିଆ ହଉଥାଏ ଯେ ଇଏ ଖାଲି ରାଉ ରାଉ ହଉଥାଏ। ମୁଁ କହିଲି ତୁ ଟିକେ ଚୁପ୍ ରହ, ଆଗ ଘରେ ପହଞ୍ଚିବା କେମିତି?
ମାନେ ଯୋଉଦିନ ଆପଣ ଯାଉଛନ୍ତି ନୂଆ ଗାଡିରେ ଯିବେ?
ହଁ।
ଆସିବେ ଆଉ।
ସବୁ ଯାକ ଯେତକ ନେଇଥିବେ, ସବୁ ଯାକ ପେସେଣ୍ଟ ସେଇଥିରେ ନଥିବେ, ଛାଡି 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 ତମ ପାଖରେ ଆସିକିରି ପହଞ୍ଚୁଛନ୍ତି।
ଇଏ ତ ସବୁ ଦୋ ନମ୍ବରୀ କାମ ଚଲେଇଛନ୍ତି। ଆଉ ଦୋ ନମ୍ବରୀ କାମ ନ ହେଇଥିଲେ ଇଏ ଲୋକ କଣ ବୟସ ହେଲାଣି ଯେ ୟାକୁ ୟାର ମୋତିଆ ବିନ୍ଧି ହେଇଗଲା?
ନାଇଁ, ମୋ ବୋଉର କିଛି ବି ଆଖି ହେଇନଥିଲା, ଭଲ ଦେଖାଯାଉଥିଲା, ଏବେ ଦେଖାଯାଉନି।
ଏବେ ବର୍ତ୍ତମାନ କଣ କରାଯିବ? ସେ ଲୋକ ଫେର ଚଳିବେ କେମିତି?
ତାର କ୍ଷତିପୂରଣ ଦବ କି?
ହଁ।
ପଇସାକୁ ପଇସା ନେଲେ।
ପଇସାକୁ ପଇସା ନେଇକି ବର୍ତ୍ତମାନ ସେ ଲୋକ ଅନ୍ଧ, ସେ ବର୍ତ୍ତମାନ ଲୋକ ସେ ଚଳିବ କେମିତି?
ସେ କାରବାଇ କରା, ତାଙ୍କ ହସ୍ପିଟାଲ ଉପରେ କାରବାଇ କରାଯାଉ। ତାଙ୍କ ହସ୍ପିଟାଲ କେତେ ଜଣ କଣ ଅଛନ୍ତି, ତାଙ୍କ ଟିମ୍ କଣ ଅଛି, କେମିତି କଣ ପଇସା ଲୁଟୁଛନ୍ତି, ଏଇଟା ଧରାଯାଇକି ତାଙ୍କ ହସ୍ପିଟାଲ ଉପରେ କାରବାଇ କରାଯାଉ। ଆମେ ଏତିକି ଚାହୁଁଛୁ, ଆଉ କିଛି ନାହିଁ। ଆମେ ତ ପଇସା ଯାଇଛି, ଆଉ ଫେରି ତ ପାଇବୁନୁ, କିନ୍ତୁ ଏତିକି ଆଉ ଅନ୍ୟମାନେ ଲୋକମାନଙ୍କର ଯେମିତି ଏମିତି ହଇରାଣ ନ ହୁଅନ୍ତି, ତ ସେଇଟା ବନ୍ଦ କରୁ।
ଏ ଯୋଉ ଲୋକମାନେ ଆପଣଙ୍କ ବୋଉ ହୁଅନ୍ତୁ, ଅଲଗା ମା ମାନେ ଅଛନ୍ତି, ଏମାନେ ସବୁ ଏ ଅବସ୍ଥା ଭୋଗୁଛନ୍ତି, ସେ ତାର କ୍ଷତିପୂରଣ ଦବ କି?
ସବୁ ଆମର ଗାଁ ଲୋକ। କ୍ଷତିପୂରଣ ତ ଆମେ ଚାହିଁଲେ ବି ତ ପାଇପାରିବୁ ନାହିଁ, ସେଟା ଆଶା ନାହିଁ। ଯଦି ବି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେ କିଛି ଫାଇନାଲ କରିକି ଯଦି ତାଙ୍କର କିଛି ଯେତିକି ପଇସା ନେଇଛନ୍ତି ତାଙ୍କୁ ଫେରେଇ ପାରିବେ, ସେଇଟା ବି ଭଲ କଥା, ଖୁସି ହବୁ। ଆଉ ଯଦି ବି ପଇସା ନ ପାଇବୁ, ଠିକ ଅଛି କି ନ ପାଇବୁ ଚଳିବ, କିନ୍ତୁ ଆଉ ବାକି ଅନ୍ୟ ଲୋକମାନେ ଯେମିତି ଏ ଫ୍ରଡ ନ ପାଆନ୍ତୁ,
ଇଏ କଷ୍ଟ କେମିତି ନ ପାଆନ୍ତୁ,
ବୁଝିପାରୁଛନ୍ତି? ଆମେ ଏତିକି ଚାହୁଁଛୁ। ସେଥିପାଇଁକା ମୁଁ ସକାଳ ପହରୁ କାମକୁ ନ ଯାଇକି ଆକୁ ଧରିବା ପାଇଁକା କାଲିଠୁ ପ୍ଲାନିଂ କରିକି ଆଜି ମୁଁ ଆକୁ ଧରିଛି ଆଉ ଆପଣମାନଙ୍କୁ ଡକାଯାଇଛି।
ଗୋଟିଏ ଡଫର ଦେଇଥିଲେ, ଗୋଟିଏ ଡଫର ଦେଇଥିଲେ ମୋର ସେ ଗଲା 2 ମାସ। ତଥାପି ସେ ଡଫରଟା ଅଛି, ଆଣିବି ଆଜ୍ଞା। ସେ ଯୋଉ ଡଫରଟା ହଁ, ସେ ଯୋଉ ଡଫରଟା ଦେଇଥିଲା ଆଜ୍ଞା, ସେଟା ଆଣିବି ଆଜ୍ଞା।
ନା, ବୋଉ ଆମର ଯେତେବେଳେ ଯାଇଥିଲେ ନେଇକିରି, ଭାଇ ନେଇକିରି। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବାଲା, ଆମ ଘର ମାଧବ ପଞ୍ଚାୟତ, ନାଗେଶ୍ୱର ଗ୍ରାମ। ଏଇ ଗାଡ଼ି ଆସିଥିଲା। ଏଇ ଗାଡ଼ି ଆସିଲା ବେଳେ ଭାଇ ଆମର କ'ଣ କରିଥିଲେ, ନେଇଗଲେ। ନେଇକିରି ସେଠି ଯେତେବେଳେ ପହଞ୍ଚିଲେ, ମୋତେ ଫୋନ୍ କଲେ। ନିମାପଡ଼ା ଏଇ ଗାଡ଼ିରେ ନେଇଗଲେ। ମୋତେ କହିଲେ, ଆଉ ମୁଁ ବୋଉକୁ ଘେନି ଆଣିଛି ଅପରେସନ୍ କରିବାକୁ, ଏଇ ଗାଡ଼ି ଯାଇଥିଲା। ମୁଁ କହିଲି, ତମକୁ କିଏ କହିଲା? କହିଲା, ଗଭର୍ଣ୍ଣମେଣ୍ଟ କ୍ୟାମ୍ପ ପଡ଼ୁଛି, ତମେ ବିଡ଼ାନାସୀ ଯାଇଥାନ୍ତ, ସେଠି ଭଲରେ ଅପରେସନ୍ ହେଇଥାନ୍ତ, ବାପା ବି ହେଇଥିଲେ ଭଲ ଅଛି, ଆଉ ତମକୁ ସେଠିକି କାହିଁ ନେଇକି ଯିବାକୁ କହିଲା, ତମେ ପଳେଇ ଆସ। ତାପରେ ସେ ଯେତେବେଳେ ତାଙ୍କୁ ସେଠି କହିଛନ୍ତି, ସେ କହିଲା, ନା, ଆଇଛ ମାନେ ଯାହାହେଲେ ଏଠି ହବ, କିଛି ଅସୁବିଧା ନାହିଁ, ଏଇଠି କରିଦିଅ। ମୋତେ ସେଇଠୁ କହିଲା, ସେ ଛାଡ଼ୁନାହାନ୍ତି। ମୁଁ କହିଲି, କ'ଣ ଛାଡ଼ୁନାହାନ୍ତି, କ'ଣ ଜବରଦସ୍ତ? ମୁଁ କହିଲି, ଘିନିକି ପଳେଇ ଆସ। ନା, ସେ କୌଣସି ପ୍ରକାର ଛାଡ଼ୁନାହାନ୍ତି, ଆଉ ନେଇକିରି ଆଡ଼ମିସନ୍ କରିସାରିଲାନ୍ତି, ଅପରେସନ୍ କରିବେ। କହିଲା, ଆଉ ତମେ ନେଇଛ, ତମକୁ ପଚାରେ କିଛି ବୁଝା ନାହିଁ ବୁଝି ନାହିଁ, ସେ କେଉଁଠୁ ଆଇଛନ୍ତି, କ'ଣ ହେଇନି, ତାଙ୍କର ଠିକ୍ ଠିକଣା ନାହିଁ, ତମକୁ କିଏ କହିଲା? ସେ ଗାଁରେ ବୁଲୁଛନ୍ତି ଆଉ ତାଙ୍କର ପଇସା ଚକରରେ ସେମାନେ ଏମିତି କାମ କରୁଛନ୍ତି। ଆଉ ମୁଁ ବି ଶୁଣିବାକୁ ପାଉଛି, ସୋସିଆଲ ମିଡ଼ିଆରେ ଗୋଟେ ଥର ଭାଇରାଲ ହେଇଥିଲା ନିମାପଡ଼ା ଏରିଆରେ, ସେ ବୁଢ଼ୀର ଦେଖାଯାଉନି, ତାକୁ ଅପରେସନ୍ କରିଛନ୍ତି, ଆଉ ତମେ ଫେର ନେଇକି ସେଇଠିକି ଯାଇଛ ନିମାପଡ଼ା।
ତ ଏବେ ଆପଣଙ୍କ ଗାଁରେ ସବୁ ହେଇଛି?
ମୋ ବୋଉର ହେଇଛି ପରା, ମୋ ବୋଉର ହେଇଛି। ଭାଇ ଆଣିକିରି ଆସିଥିଲେ, ବାଇଟ୍ ବି ଦେଇକି ଯାଇଛନ୍ତି। ମୁଁ ଏଇ କେସ୍ରେ ମୁଁ ସେଇଥିପାଇଁ କହୁଛି ଆଉ ଥରେ ଯେ ଭାଇକୁ ମୁଁ ଯେତେବେଳେ କହିଲି ତମେ ଘିନି ଆସ, ସେ କହିଲେ, ନାଇଁ ନାଇଁ, ଆଉ ଯାଇ ହେବନି, ଆଇଛ ମାନେ ହବ।
ଏ ଯୋଉ କାଣ୍ଡ ଅବିକା ହେଇଛି, ତିନି ଚାରି ଜଣଙ୍କର ଅସୁବିଧା ହେଇଛି।
ଆଜ୍ଞା।
ଆପଣ କଣ ଦାବି କରିବେ?
ଆମର ଦାବି ଏଇଆ ଯେ ସେମାନେ ଯୋଉ ଏଇଭଳି ଗାଁ ଗାଁରେ ବୁଲିକିରି ଏମିତି ମାନେ ଦରାଣ୍ଡିକିରି ନେଇଯାଉଛନ୍ତି, ଜୋର ଜବରଦସ୍ତ ଅପରେସନ କରୁଛନ୍ତି, ରିସ୍କ ଫିକ୍ସ କିଛି ନେଉନାହାନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେମିତି ସେକେଣ୍ଡ ବାର ଏମିତି ସେ ଆଉ ଫର୍ଦର କାମ ନ କରନ୍ତି। କୌଣସି ପେଟିସନ ନାହିଁ, କିଛି ନାହିଁ। ସେକେଣ୍ଡ ଟାଇମ୍ ଯଦି ପେସେଣ୍ଟର କିଛି ହେଲା, ତା ପାଇଁ ଗୋଟେ ଫେରେ ତାର ସଲ୍ୟୁସନ ବି କିଛି କରୁନାହାନ୍ତି।
ମାନେ ଆପଣ କହିବା କଥା ଏଠି ଲୁଟତରାଜ ଚାଲୁଛି।
ପୁରା ଖୁଲମ ଖୋଲା, ଲୋକଙ୍କ ସାମ୍ନାରେ ପୁରା ଖୁଲମ ଖୋଲା ଏମାନେ ଆସିକିରି ଏରିଆରେ ଦରାଣ୍ଡିକିରି ଜୋର ଜବରଦସ୍ତ ଲୋକଙ୍କୁ, ବୁଢ଼ା ବୁଢ଼ୀକି ନେଇକିରି, ଆଖି କିଛି ନହେଲେ ବି ନେଇକିରି ତାଙ୍କ ଟିପ ଦେଇକିରି ପଇସା ହଡ଼ପ କରୁଛନ୍ତି।
ଏହି ପ୍ରାଇଭେଟ ହସ୍ପିଟାଲର ଗାଡ଼ି ଅଟକ ଖବର ପାଇଲା ପରେ ସମ୍ପୃକ୍ତ ହସ୍ପିଟାଲର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିଲେ ନାହିଁ। ବାଧ୍ୟ ହୋଇ ଆଖି ଅସ୍ତ୍ରୋପଚାର କରାଇଥିବା ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ପ୍ରାଇଭେଟ ହସ୍ପିଟାଲର ଗାଡ଼ି ଏବଂ କର୍ମଚାରୀଙ୍କୁ ନିଆଳି ଥାନାରେ ଜିମା ଦେଇଥିବା ସୂଚନା ମିଳିଛି। ଏନ୍କେ ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନୁରୋଧ, ଆଖି ହେଉଛି ଶରୀରର ଅତ୍ୟନ୍ତ ସମ୍ବେଦନଶୀଳ ଅଙ୍ଗ। ଏହାର ଯେକୌଣସି ରୋଗ ସମ୍ପର୍କରେ ଚିକିତ୍ସା ନିମନ୍ତେ ନିକଟସ୍ଥ ସରକାରୀ ଚିକିତ୍ସାଳୟରେ କିମ୍ବା ସ୍ୱୀକୃତିପ୍ରାପ୍ତ ହସ୍ପିଟାଲରେ ଚିକିତ୍ସା କରାନ୍ତୁ। ବୁଲା ଲୋକଙ୍କ କଥାରେ ଭାସି ଯାଆନ୍ତୁ ନାହିଁ।